ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକି ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଆମେ ଆଜି ଗୋଟିଏ ସ୍ୱତନ୍ତ୍ର ଚାପ୍ଟର ବିଷୟରେ ଆଲୋଚନା କରିବା। ବହୁତ ସାରା ଲୋକମାନଙ୍କର ମୁଁ ପାଇଥିଲି ଯେ ଆଜ୍ଞା ଏ ବିଷୟରେ ଟିକେ ଜଣାନ୍ତୁ, ତ ଆଜି ସେଇ ବିଷୟରେ ଆମେ ଜଣେଇବା। ଦକ୍ଷିଣ ଦ୍ୱାରର କଣ ଥାଏ ଶୁଭ ଅଶୁଭ? ଯେଉଁମାନଙ୍କର ଦକ୍ଷିଣ ଦ୍ୱାର ସେମାନଙ୍କ ପ୍ରତି ଘରର ବାସ୍ତୁର କଣ ଶୁଭ ଥାଏ, କଣ ଅଶୁଭ ଥାଏ, ବା ଦକ୍ଷିଣ ଦ୍ୱାର କେତେ କ୍ଷତିକାରକ ବା ଲାଭବାନ ହୋଇଥାଏ। ତ ଦେଖିବେ ଆପଣ ଚାରୋଟି ଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରୋଟି ଦିଗ ଅଛନ୍ତି। ଦକ୍ଷିଣ ଦିଗ ଯେ ଖାଲି ଆପଣଙ୍କୁ ଖରାପ କରିବ ସେମିତି ନାହିଁ। ଦକ୍ଷିଣ ଦିଗର ପ୍ରଭାବ ଭଲ ଅଛି, ଖରାପ ମଧ୍ୟ ଅଛି। ତେଣୁ ଭଲ ପ୍ରଭାବ, ଖରାପ ପ୍ରଭାବ ସବୁ କିଛି ମିଶିକି ମିଶ୍ରିତ ଭାବେ ରହିଛି। ପୂର୍ବ ଦ୍ୱାରରେ ବି ସେମିତି କିଛି ମାତ୍ରାରେ ଖରାପ ପ୍ରଭାବ ଅଛି, ଭଲ ପ୍ରଭାବ ଅଛି। ଯାହା ଆମ ପାଇଁ ପ୍ରଯୁଜ୍ୟ ସେଇଗୁଟା ଆମ ପାଇଁ ହେଇଥାଏ। ଦକ୍ଷିଣ ଦିଗ ଯଦି ଆମେ ଦେଖିବା, ଦକ୍ଷିଣ ଦିଗର ଅଧିକାରୀ ହେଲେ ହେଉଛନ୍ତି ବା ଦକ୍ଷିଣ ଦିଗ ଯମଦ୍ୱାର ବୋଲି କୁହାଯାଏ ବା ଯମଙ୍କ ଦିଗ ବୋଲି କୁହାଯାଏ, ଏବଂ ଦକ୍ଷିଣ ଦିଗ ପିତୃପୁରୁଷଙ୍କର ଦିଗ ମଧ୍ୟ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଯଦି ଆମେ ଦକ୍ଷିଣ ଦିଗ କଥା ଆଲୋଚନା କରିବା, ଦକ୍ଷିଣ ଦିଗର ସ୍ୱାମୀ ବା ଅଧିକାରୀ ହେଉଛନ୍ତି କିଏ? କେଉଁ ଗ୍ରହ ନା ମଙ୍ଗଳ ଗ୍ରହ। ମଙ୍ଗଳ ହେଉଛନ୍ତି ଦକ୍ଷିଣ ଦିଗର ସ୍ୱାମୀ। ତେଣୁ ବହୁ ଲୋକ ଭାବନ୍ତି ଦକ୍ଷିଣ ଦିଗରେ ଘର କରିବା ନାହିଁ, ଦକ୍ଷିଣ ଦିଗ ଖରାପ, ବା ଜାଗା ଯଦି ସେଇଭଳି ଥିବ ଦକ୍ଷିଣ ଦିଗ ଆମର କ୍ଷତି ହେବ। ସେମିତି କିଛି ଦକ୍ଷିଣ ଦ୍ୱାର ଘର ରହିବା ଲୋକମାନେ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଖୁସିରେ କାହାକୁ ଦକ୍ଷିଣ ଦ୍ୱାର ରହିନଥାଏ, କାରଣ ଜୀବନରେ ସବୁ କ୍ଷେତ୍ରରେ ସୁବିଧା ଅଛି, ସବୁ କ୍ଷେତ୍ରରେ ଅସୁବିଧା ଅଛି। ପୂର୍ବ ଦ୍ୱାର, ଦକ୍ଷିଣ ଦ୍ୱାର ଦୁଇଟି ଦ୍ୱାର ଆମ ପାଇଁ ପ୍ରଯୁଜ୍ୟ ହୋଇଥାଏ। ଉତ୍ତର ଦ୍ୱାର ମଧ୍ୟ କ୍ଷେତ୍ରରେ ରହିଥାଏ। କେବଳ ପଶ୍ଚିମ ଦ୍ୱାରକୁ ଲୋକ ଟିକେ ଭଲ ଭାବରେ ଭଲ ଦୃଷ୍ଟିରେ ଦେଖନ୍ତି ନାହିଁ, କିନ୍ତୁ ଜାଗା ସ୍ଥାନ କାଳ ପାତ୍ର ନେଇ ମଧ୍ୟ ପଶ୍ଚିମ ଦ୍ୱାର କରିହେବ। ତ ଯାହା ହେଉ, ଦକ୍ଷିଣ ଦିଗର ସତ୍ୟାସତ୍ୟ ଆଲୋଚନା କରିବା। ମନେ ରଖନ୍ତୁ, ଦକ୍ଷିଣ ଦ୍ୱାର ହେଉଛି ଯେହେତୁ ମଙ୍ଗଳଙ୍କର ସ୍ୱାମୀ, ଶକ୍ତି, ସାହସ, ସାମର୍ଥ୍ୟ ଓ ଧନଧାନ୍ୟର ଦ୍ୱାର ହେଉଥାଏ। ଦକ୍ଷିଣ ଦ୍ୱାରର ଶାସ୍ତ୍ରରେ କୁହାଯାଇଛି, ଦକ୍ଷିଣ ଦ୍ୱାର ଘରର ରାଜା, ଉତ୍ତର ଦ୍ୱାର ତାହାର ପ୍ରଜା। ତେଣୁ ଦକ୍ଷିଣ ଦ୍ୱାର ଯେଉଁମାନଙ୍କର ଥାଏ ସେମାନେ ରାଜା ଭଳି ଜୀବନଯାପନ କରନ୍ତି, ସବୁ କିଛି ସୁଖ ସମୃଦ୍ଧି ପ୍ରାପ୍ତ ହୁଏ। ରାଜା ଯେମିତି ସୁଖ ସମୃଦ୍ଧି ପ୍ରାପ୍ତ ହୁଅନ୍ତି, ସେମିତି ମାନସିକ ଚିନ୍ତା ମଧ୍ୟ ସେମାନଙ୍କର ରହିଥାଏ, କାରଣ ପ୍ରଜାମାନଙ୍କୁ ନେଇ ଚଳିବେ ନା, ପ୍ରଜାମାନଙ୍କର ସୁଖ, ପ୍ରଜାମାନଙ୍କର ଜୀବନ ତାଙ୍କ ପାଇଁ ମୂଲ୍ୟବାନ। ସେଥିପାଇଁ ସେମାନେ ମଧ୍ୟ ସୁଖ ସମୃଦ୍ଧି ପ୍ରାପ୍ତ ହୁଅନ୍ତି, କିନ୍ତୁ ମାନସିକ ବି ସେଇଭଳି ପ୍ରାପ୍ତ ହୋଇଥାନ୍ତି। ତେଣୁ ଦକ୍ଷିଣ ଦିଗର ପ୍ରକୃତ ବ୍ୟବହାର ଯଦି ଆପଣ କରିବେ, ତାହେଲେ ନିଶ୍ଚିନ୍ତ ସେ ଆପଣଙ୍କୁ ଶକ୍ତି, ସାମର୍ଥ୍ୟବାନ ସବୁ କିଛି ହୋଇପାରିବେ, କରେଇ ପାରିବେ। ମନେ ରଖନ୍ତୁ, ଘରର ମୁଖିଆ ବା ଘରର ଦକ୍ଷିଣ ଦିଗରେ ଯଦି ଆପଣ ଘର ଦୁଇ ଭାଗ ଅଛି, ଆପଣଙ୍କର ଉତ୍ତର ପଟେ ଗୋଟେ ଅଛି, ଦକ୍ଷିଣ ପଟେ ଅଛି। ଘରର ମୁଖିଆ ଯିଏ ଦକ୍ଷିଣ ପଟେ ରହିଲେ ବହୁ ମାତ୍ରାରେ ଶୁଭ ଫଳ ହୋଇଥାଏ। ଦକ୍ଷିଣ ପଟେ ଘରର ମୁଖ୍ୟ ବା ଗାର୍ଡିଆନ୍ସ ଯାହାକୁ କୁହାଯାଏ, ବା ପିତା ମାତା ମାନେ ଘରରେ ଦକ୍ଷିଣ ପଟେ ରହିଲେ ଶୁଭ ହୋଇଥାଏ। ସ୍ୱଚ୍ଛଳତା ଘରରେ ଆର୍ଥିକ ସ୍ୱଚ୍ଛଳତା ପ୍ରାପ୍ତ ହୋଇଥାଏ। ଦକ୍ଷିଣ ଦ୍ୱାରକୁ ଆମେ ଯଦି ତିନି ଭାଗ କରିଦେବା, ଯଦି ଆପଣ ଦକ୍ଷିଣ ଦ୍ୱାରକୁ ଦେଇ ବାହାରୁଛନ୍ତି ତାହେଲେ ପୂର୍ବ ଆପଣଙ୍କର ପୂର୍ବ ଏବଂ ଦକ୍ଷିଣ କୋଣ, ଆଉ ଗୋଟେ ରହିବ ପଶ୍ଚିମ ଏବଂ ଦକ୍ଷିଣ କୋଣ। ପୂର୍ବ ଦକ୍ଷିଣ କୋଣକୁ ଆମେ ସାଧାରଣତଃ ଅଗ୍ନିକୋଣ ବୋଲି କୁହାଯାଇଥାଏ ଏବଂ ପଶ୍ଚିମ ଦକ୍ଷିଣ କୋଣକୁ ଆମେ ନୈଋତ କୋଣ ବୋଲି କହିଥାଏ। ଆପଣ ସାଧାରଣତଃ ସମସ୍ତେ ଜାଣନ୍ତି ଅଗ୍ନିକୋଣରେ ଆପଣ କେବଳ ରୋଷେଇ ଘର କରିବେ। ବିକଳ୍ପରେ ଯଦି ଆପଣଙ୍କର କରୁଛନ୍ତି ଛୋଟ ପିଲାମାନଙ୍କର ଷ୍ଟଡି ରୁମ୍ କରିପାରିବେ, ପାଠପଢ଼ା ଘର ଆପଣ ଅଗ୍ନିକୋଣରେ କରିପାରିବେ। କାହିଁକି ନା ଅଗ୍ନିରେ ବହୁ ମାତ୍ରାରେ ଏନର୍ଜି ଥାଏ, ସେମିତି ଛୋଟ ପିଲାମାନଙ୍କ ଦେହରେ ବହୁ ମାତ୍ରାରେ ଏନର୍ଜି ଥାଏ। ପିଲାମାନେ ବହୁ ଏନର୍ଜେଟିକ ଥାନ୍ତି, ଛୋଟ ବାଲ୍ୟ ଅବସ୍ଥା ଠାରୁ ଆରମ୍ଭ କରି ବାଳକ ଅବସ୍ଥା ପର୍ଯ୍ୟନ୍ତ। ତେଣୁ ଏ କୋଣରେ ପିଲାମାନଙ୍କର ପାଠ ପଢା ଗୃହ କରିପାରିଲେ ମଧ୍ୟ ବାସ୍ତୁ ଦୋଷ ଜନିତ ସମସ୍ୟା ହୁଏ ନାହିଁ। କିନ୍ତୁ ସାବଧାନ, ମୋଟେ ଆପଣ ଅଗ୍ନିକୋଣରେ ବେଡରୁମ୍ କରିବେ ନାହିଁ, ପତି ପତ୍ନୀ ଜୀବନଯାପନ କରିବେ ନାହିଁ, ସ୍ୱାମୀ ସ୍ତ୍ରୀ ବେଡରୁମ୍ ରହି କରିକି ରହିବେ ନାହିଁ। କାରଣ ଯଦି ଆପଣ ଅଗ୍ନିକୋଣରେ ବେଡରୁମ୍ କରୁଛନ୍ତି, ମାନସିକ ବିକାରଗ୍ରସ୍ତ ଗୃହର କର୍ତ୍ତା ସେ ଘରେ ଯିଏ ରହୁଥିବେ ନିଶ୍ଚିତ ଭାବେ ହେବେ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ମତାନ୍ତର ମନାନ୍ତର ନିଶ୍ଚିତ ଭାବେ ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ବୈବାହିକ ଜୀବନ ଦୁଃଖମୟ ହେଇଯିବ। ତେଣୁ ଏ ହେଉଛି ଦକ୍ଷିଣ ଦିଗର, ଆପଣ ଯେତେବେଳେ ବି ଘର କରୁଛନ୍ତି ବା ଘରେ ଚଳୁଛନ୍ତି, ଏ ରେଷ୍ଟ୍ରିକ୍ସନ ଟିକେ ରଖିବେ। ତାପରେ ଦକ୍ଷିଣ ପଶ୍ଚିମ କଥା ଯଦି ଆମେ ଆଲୋଚନା କରିବା, ଦକ୍ଷିଣ ପୂର୍ବକୁ ସାଧାରଣତଃ ଅଗ୍ନିକୋଣକୁ ଅଗ୍ନିତତ୍ତ୍ୱ ବୋଲି କୁହାଯାଏ ଏବଂ ଦକ୍ଷିଣ ପଶ୍ଚିମ କୋଣକୁ ପୃଥିବୀ ତତ୍ତ୍ୱ ବୋଲି କୁହାଯାଏ, ଯାହାକୁ ଆମେ ନୈଋତ କୋଣ ବୋଲି କହୁ। ମନେ ରଖନ୍ତୁ, ଗୃହର ସ୍ୱାମୀ, ଘରର ମୁଖ୍ୟ ଗାର୍ଡିଏନ୍ସ ସବୁବେଳେ ଦକ୍ଷିଣ ପଶ୍ଚିମ କୋଣରେ ରହିବା କଥା। ଦକ୍ଷିଣ ପଶ୍ଚିମ କୋଣରେ ଘରର ମୁରବୀ ଯାହାକୁ କୁହାଯାଏ, ବାପା ମା ହୁଅନ୍ତୁ, ଯିଏ ନା ହୁଅନ୍ତୁ କାହିଁକି, ଘରର ଦକ୍ଷିଣ ପଶ୍ଚିମ କୋଣରେ ଘରର ଗାର୍ଡିଆନ୍ସ ରହିବା କଥା। ବୟସ୍କ ବ୍ୟକ୍ତି ଯିଏ ବି ଘରରେ ଥିବେ, ତାଙ୍କୁ ଆପଣ ସେ ଘରଟି ଦେଲେ ଆପଣଙ୍କ ବାସ୍ତୁ ପାଇଁ ବହୁ ମାତ୍ରାରେ ଶୁଭଫଳ ପ୍ରାପ୍ତି ହେଇଥାଏ। ଆଉ ମଧ୍ୟ ଆପଣ ଆର୍ଥିକ ଲେନଦେନର ଯୋଉ ରଖୁଛନ୍ତି, ଆଲମିରା ହଉ, ଗଡରେଜ ହଉ ବା ଟ୍ରେଜେରୀ ହଉ, ଆପଣ ଦକ୍ଷିଣ ପଶ୍ଚିମ ଦିଗରେ ଘରର ଦକ୍ଷିଣ ପଶ୍ଚିମ କୋଣରେ ରଖିପାରିବେ। ଦକ୍ଷିଣ ପଶ୍ଚିମ କୋଣକୁ ଟିକେ ଓଜନିଆ କରିବା ଦରକାର। ଯଦି ଆପଣଙ୍କର କୁଣ୍ଡଳୀରେ ମଙ୍ଗଳ ଏବଂ ଅଗ୍ନି ତତ୍ତ୍ୱ ଭଲରେ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣଙ୍କ ପାଇଁ ଦକ୍ଷିଣ ଦ୍ୱାର ବହୁ ମାତ୍ରାରେ ଶୁଭ ଫଳ ଦେବ, ରାଜା ଭଳି ଜୀବନ ଯାପନ କରିବେ। କିନ୍ତୁ ଯଦି ଦକ୍ଷିଣ ଦ୍ୱାରରେ ଆପଣ ନିଜେ ଆପଣଙ୍କର ମଙ୍ଗଳ ଭଲ ନାହାନ୍ତି, ତାହେଲେ ଆପଣଙ୍କୁ ସେ ଜାଗାରେ ପ୍ରତିକାର ସ୍ୱରୂପ କିଛି ପଦକ୍ଷେପ ନେବା ପାଇଁ ପଡିବ। କଣ କରିବେ? ମୁଖ୍ୟତଃ ପ୍ରତିକାର ହେଲା ଦକ୍ଷିଣ ଦ୍ୱାରର କେବଳ ମାତ୍ର କେବଳ ହନୁମାନଜୀଙ୍କର ଶରଣ, ହନୁମାନଜୀଙ୍କର ଚାଳିଶା ପାଠ କରିବେ। ପ୍ରତ୍ୟେକ ଦିନ ଘରେ ହନୁମାନଜୀଙ୍କର ଚାଳିଶା ପାଠ କରି ହନୁମାନଜୀଙ୍କ ପୂଜା ଅର୍ଚ୍ଚନା ହେଲେ ଦକ୍ଷିଣ ଦ୍ୱାର ମଜବୁତ ହୋଇଥାଏ। ଏବଂ ପଞ୍ଚମୁଖୀ ହନୁମାନଜୀଙ୍କର ଗୋଟିଏ ଫଟୋ ଆପଣ ଦକ୍ଷିଣ ଦ୍ୱାରର ଉପରେ ମାରିବା ପାଇଁ ପଡିବ। ଏସବୁ ଜିନିଷ କଲେ ଧରାପୃଷ୍ଠରେ ଯଦି ଦୁଇଟି ଦକ୍ଷିଣମୁଖୀ ଦେବତା ଅଛନ୍ତି, ଜଣେ ଦେବୀ ଆଉ ଜଣେ ଦେବତା, ସେ ହେଉଛନ୍ତି କିଏ? ହନୁମାନଜୀ ଦକ୍ଷିଣମୁଖା ହୋଇ ପୂଜା ପାଆନ୍ତି ଏବଂ ମା ଦକ୍ଷିଣ କାଳୀ, ଇଏ ବି ମଧ୍ୟ ଦକ୍ଷିଣ ମୁଖା ହୋଇ ପୂଜା ପାଆନ୍ତି। ତେଣୁ ଏ ଦୁଇଙ୍କ ଭିତରେ ଆମେ ତ ମା କାଳୀଙ୍କୁ ସ୍ଥାପନ କରିପାରିବା ନାହିଁ, ହନୁମାନଜୀଙ୍କର ପଞ୍ଚମୁଖୀର ଫଟୋ ଆପଣ ରଖିବେ। ଆଉ ଯଦି ଆପଣ ଘର ଆପଣଙ୍କର ଦକ୍ଷିଣ ମୁଖା ଅଛି, ମନେ ରଖନ୍ତୁ ଘରର ରଙ୍ଗ ଆପଣ ନୀଳ ବା ଧଳା ରଖନ୍ତୁ, ବହୁ ମାତ୍ରାରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଘରର ରଙ୍ଗ ଯେତେବେଳେ ଦେବେ, ନୀଳ ରଙ୍ଗ ବା ଧଳା ରଙ୍ଗ ଦେବେ। ଯଦି ଆପଣଙ୍କର ଘରରେ ଯେତେବେଳେ ଆପଣ କିଛି ମାନସିକ ଦୁଶ୍ଚିନ୍ତା ଅନୁଭବ କରୁଛନ୍ତି, ଯାହାର ଦକ୍ଷିଣମୁଖୀ ଘର, ଆପଣ ବାର୍ଷିକ ଭାବେ ଯାହାର ଦକ୍ଷିଣମୁଖୀ ଘର ହନୁମାନଜୀଙ୍କର ଗୋଟେ ଅନୁଷ୍ଠାନ କରନ୍ତୁ। ଖର୍ଚ୍ଚ ଉପରେ ଆପଣ ନିର୍ଭର କରେ, ଆପଣ 5000 ଖର୍ଚ୍ଚ କରିପାରନ୍ତି, ନହେଲେ 500 ଟଙ୍କାରେ ମଧ୍ୟ ଖର୍ଚ୍ଚ କରିପାରନ୍ତି। କିନ୍ତୁ ପ୍ରତ୍ୟେକ ବର୍ଷ ହନୁମାନଜୀଙ୍କର ଆରାଧନା ପୂଜା ଅର୍ଚ୍ଚନା ସେ ଘରେ ହେଲେ ବହୁ ମାତ୍ରାରେ ସେ ଘରର ଯାହା ବାସ୍ତୁଜନିତ ଥାଏ ତାହା ନିରାକରଣ ହେଇଯାଏ। ମନେ ରଖିବେ, ଘରେ ଆପଣ କେତେବେଳେ ଦକ୍ଷିଣ ଆଡ଼କୁ ଗୋଡ଼ କରି ଶୋଇବେ ନାହିଁ। ସବୁବେଳେ ଯଦି ଆପଣ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବେ, ଆପଣ ଯେତେବେଳେ ଉଠିବେ ଆପଣଙ୍କୁ ଏନର୍ଜେଟିକ ଲାଗିବ, ପାୱାରଫୁଲ ଲାଗିବ। କାରଣ ଯେତେବେଳେ ଦେଖିବେ ଆମକୁ ମୃତ ଲୋକମାନଙ୍କୁ ପାଦ କରି ଶୁଆଯାଏ ଦକ୍ଷିଣ ଦିଗକୁ। ତ ତେଣୁ ଏ କଥାକୁ ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବେ। ଆଉ ଯଦି ଅଧିକା ଆପଣ ଚାହୁଁଛନ୍ତି, ଭଲ ଉପାୟ ମୁଁ ଗୋଟେ ଆପଣଙ୍କୁ କହୁଛି। ପିତୃପୁରୁଷ ବା ଯମଙ୍କର ଦ୍ୱାରକୁ, ଯମଙ୍କର ଯଦି ଆପଣ କୃପା ବା ଯାହା ଆପଣଙ୍କର ବାସ୍ତୁଜନିତ ରହିଛି, ଆପଣ ପ୍ରତ୍ୟେକ ନିରାକରଣ କରିବାକୁ ହେଲେ ପ୍ରତ୍ୟେକ ଶନିବାର ଗୋଟିଏ ସୋରିଷ ତେଲର ଦୀପ ଆପଣ ଯେତେବେଳେ ବାହାରୁଛନ୍ତି, ଦକ୍ଷିଣମୁଖା ଘରରୁ ବାହାରୁଛନ୍ତି, ଆପଣଙ୍କର ବାମ ପାର୍ଶ୍ୱ ବା ଲେଫ୍ଟ ସାଇଡରେ ଘରର ଦ୍ୱାର ଠାରୁ କିଛି ଦୂରରେ ନିଜର ଦ୍ୱାର ଠାରୁ କିଛି ଚୌକଟ ଠାରୁ କିଛି ଦ୍ୱାରକୁ ଦୂରରେ ପ୍ରତ୍ୟେକ ଶନିବାର ସନ୍ଧ୍ୟା ସମୟରେ ଆପଣ ଗୋଟିଏ ଦୀପଟିଏ, ସୋରିଷ ତେଲର ଦୀପ ଆପଣ ଦକ୍ଷିଣ ମୁଖା କରି ଜାଳନ୍ତୁ। ନିଶ୍ଚିନ୍ତ ଭାବେ ଆପଣମାନଙ୍କର ଯାହା ବି ଏସବୁ ବାସ୍ତୁଜନିତ ଦକ୍ଷିଣ ଦ୍ୱାର ଯାହା ସମସ୍ୟା ଅଛି, ନିଶ୍ଚିନ୍ତ ଭାବେ ଏହା ସମାଧାନର ମାର୍ଗ ହେଇଯିବ ଏବଂ ଆପଣଙ୍କର ଜୀବନ ସୁଖ ସମୃଦ୍ଧି ରାଜା ଭଳି ଜୀବନ ଯାପନ କରିବେ। ତ ଏ ଥିଲା ଦକ୍ଷିଣ ଦ୍ୱାର ଏବଂ ତାର ସୁପ୍ରଭାବ ଏବଂ କୁପ୍ରଭାବ ଏବଂ କୁପ୍ରଭାବର ନିରାକରଣ। ତ ଯଦି ଆପଣ ଆକୁ ମାନି ରଖିବେ, ନିଶ୍ଚିନ୍ତ ଭାବେ ଆପଣଙ୍କର ଜୀବନ, ଆପଣଙ୍କର ସଂସାର, ଆପଣଙ୍କର ପରିବାର ମଙ୍ଗଳମୟ ହେବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।